ମଣିଷ ଲୋକ ଛାଇଆ ବ୍ଲାଉଜ କାହିଁ ପିନ୍ଧେ? ଆପଣ ମତେ କହିବେ, କାହିଁ ଆପଣ ବ୍ଲାଉଜ ପିନ୍ଧିଛନ୍ତି, ଆପଣ କାହିଁ କେହି ଦେହକୁ ନେବେନି। ଯୋଉମାନେ ଏଇ ମେସେଜ ଲେଖୁଛନ୍ତି, ମୁଁ ବାରମ୍ବାର ସେଇ ମେସେଜ ଦେଖୁଛି, ସେ ପୁଅ ହଉ, ଝିଅ ହଉ, ଯିଏ ବି, ଏଇଟା କେହି ଖରାପ ଭାବିବେନି। ନା, ବହୁତ ଥର ପିନ୍ଧିଲାଣି, ଆମେ କାହିଁକି ଆପଣ ଦଉଛନ୍ତି କହୁନାହାନ୍ତି, ଆପଣ ଏତେ କଥା କାହିଁ ପଚାରୁଛନ୍ତି ଆମକୁ ଯେ କାହିଁ ସାୟା ପିନ୍ଧୁଛନ୍ତି କାହିଁ? ଏଇ ଉତ୍ତର ଆମେ ଦେଇପାରିବୁ।
ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଡି ବାଲା, ଜଟିଆ ବାବା ପାର କରେଗା।
ଇଂଲଣ୍ଡ କୋଉଥିରେ ଟ୍ରେନରେ? ତମେ ତ
ରେଳ ଯାଉନି ଇଂଲଣ୍ଡ?
ହଁ, ଯୋଉ ତମ ପାଇଁ ତିଆରି ହବ ରାସ୍ତା।
ନାଇଁ ସାର୍, ରେଳ ଯାଉନି ଇଂଲଣ୍ଡ।
ନାଇଁ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଲଭ୍ you. ତ ହେଉଛି ଆଜି ହେଉଛି ଶ୍ରାବଣ ମାସ ସେକେଣ୍ଡ ସୋମବାର। ତ ସୋମବାର ମୁଁ ଆଜି ମନ୍ଦିର ଯାଇଥିଲି। ମନ୍ଦିରରେ ଯାହା ଯାହା ସବୁ ଘଟିଲା, ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତାପରେ ତ ଦୁନିଆ କଥାବାର୍ତ୍ତା ଅଛି, ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ଆମ ଘରେ ସବୁ କ'ଣ ହେଉଛି, କାହାର କ'ଣ ଅବସ୍ଥା ହେଇଛି ବର୍ତ୍ତମାନ, ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ମନ୍ଦିର ମୁଁ ଯାଇଥିଲି। ମନ୍ଦିର ତ ଯେଉଁ ଭିଡ଼, ଯେଉଁ ପ୍ରକାର କୁହନ୍ତୁନି, କହିବା କଥା ନାହିଁ। ତ ଦୋକାନ ଭିଡ଼, ମନ୍ଦିର ଭିତରେ ପଶିବୁ ଭିଡ଼। ଆଉ ଗୋଟେ କଥା ମୁଁ କହିବି, ଯେଉଁ ଭକ୍ତି ବଳରେ ଆପଣମାନେ ଯାଉଛନ୍ତି ମନ୍ଦିର, ସମସ୍ତଙ୍କୁ କହୁନି, ମାନେ ଯେଉଁମାନେ ଟିକେ ଟିକେ ମାନେ ଅଛି ତାଙ୍କର ଇଏ, ସେମାନଙ୍କୁ କହୁଛି, ମନ୍ଦିର ଯାଉଛନ୍ତି ଆପଣମାନେ ନିଶ୍ଚୟ ଦେଖିଥିବେ, ମନ୍ଦିର ଦୁଆର ମୁହଁରେ ଦୁଇଟି ମାନେ ଆମରି ଭଳି ମଣିଷ ବସିଥିବେ। ତ ସେମାନେ ତ ଆମେ ପହଞ୍ଚୁ ପହଞ୍ଚୁ, ଏଣ୍ଟ୍ରି କରୁ କରୁ ସେ କହିବ ଯୋଉ ହର ହର ମହାଦେବ, ମାଙ୍କର ମଙ୍ଗଳ ହଉ, ବାବୁ ଭଲରେ ଥାଆନ୍ତୁ, ଶଙ୍ଖା ସୁନ୍ଦର ବଜ୍ର ରହୁ। ତ ସେମାନଙ୍କ ମୁହଁରୁ ଆମେ ଭଲଟା ଶୁଣୁ, ତ ସେଇଟା ହିଁ ଆମ ପାଇଁ ଆଶୀର୍ବାଦ। ସେମାନେ ବି ଭଗବାନ ପାଖରେ ସବୁବେଳେ ପାଇଁ ସେ ରହୁଛନ୍ତି, ଦେଖୁଛନ୍ତି କେତେ ଭକ୍ତ ଆଉଛନ୍ତି, କେତେ ଭକ୍ତ ଯାଉଛନ୍ତି। ଆମେ ଖାଲି ଯାଉଛୁ, କୋଉ ଭିଡ଼ ଭିଡ଼ ପେଲା ଠେଲାରେ ଆମେ ଆସୁଛୁ। ତ ଦୋକାନରେ ଯାଇ ପହଞ୍ଚିଲି, ମାନେ ସେଠି 5 ମିନିଟ୍ ଠିଆ ହେବାକୁ ପଡ଼ିଲା, କାରଣ ଭିଡ଼, ଆକୁ ଦିଅ, ତାକୁ ଦିଅ, ତାକୁ ଦିଅ। ହଉ, ମୁଁ ଠିଆ ହେଇ ହେଇ, ହଉ ଦିଅନ୍ତୁ, ଯେତେବେଳେ ନେଇକିରି ଗଲି, ମନ୍ଦିରରେ ପ୍ରବେଶ କରିଛି, ସେମାନଙ୍କ ମୁହଁରୁ ଏଇ କଥା ଶୁଣିଲି, ମାଙ୍କର ମଙ୍ଗଳ ହଉ, ଶଙ୍ଖା ସିନ୍ଦୁର ବଜ୍ର ରହୁ, ସ୍ୱାମୀ ଦିହ ଭଲ ହଉ, ମା କେମିତି ଅଛ। ମୁଁ ଯେତେବେଳେ ଯାଏ ତାଙ୍କୁ ଚାହିଁ ହସି ଦିଏ। ମୋର ଯେତିକି କର୍ତ୍ତବ୍ୟ, ଯେତିକି ଦକ୍ଷିଣା ଦେବା କଥା ମୁଁ ସବୁବେଳେ ଦିଏ। 5 ଟଙ୍କା ହଉ, 10 ଟଙ୍କା ହଉ, ମାନେ ଟଙ୍କାଟା ହଉ, ଯାହା ମୋ ପାଖରେ ତ ମୁଁ ତାଙ୍କୁ ଦିଏ। ତ ମନ୍ଦିର ଭିତରୁ ପ୍ରବେଶ କଲି, ତାଙ୍କ ମୁହଁରେ ଭଲ ମାନେ ବାର୍ତ୍ତା ଶୁଣି ବହୁତ ଭଲ ଲାଗିଲା। ତ ସେଇଟା ହିଁ ଆମ ପାଇଁ ଆଶୀର୍ବାଦ, ଭଲ ପାଇବା। ତାପରେ ମନ୍ଦିରକୁ ଗଲି, ଦୀପ ଲଗେଇବା ପାଇଁ ବି ମାନେ ବାଟ ନାହିଁ। ଗୋଟେ ସାଙ୍ଗେ ସାଙ୍ଗେ ନନାକୁ ଧରେଇଦେଲି, ନନା ହସିଦେଲେ। ତାପରେ ଠାକୁରଙ୍କୁ ମହାଦେବକୁ ମୁଁ ଦର୍ଶନ କରିବି, ହେଇପାରିଲା ନାହିଁ। ସିଏ ଆସି ପେଲି ପକଉଛି, ଇଏ ଆସି ପେଲି ପକଉଛି, ସିଏ ଆସି ପେଲି ପକଉଛି, ସିଏ ଧକଟା ପକଉଛି। ଆଉ ଜଣେ କହୁଛି, "ଏ मेरा नारियल नहीं है।" "ओ ନନା, ये मेरा नारियल नहीं है, ओ हमसा अंदर में था।" ମୁଁ ତା ଯେମିତି ଚାହିଁଲି, ଆରେ ନଡ଼ିଆ ଭୋଗ, ଭୋଗ ଡାଲା ମାନେ ଶହ ଶହ ଥୁଆ ହେଇଛି। ଯୋଉ ଭୋଗ ନେଲେ ବି କ'ଣ କିଛି ନାହିଁ, ମହାପ୍ରସାଦ କି ସବୁବେଳେ ମନ୍ଦିରକୁ ଦେଇଦେଲେ ବି ଆମେ ଯାହା ପାଇବା, ପାଦୁଅଟି ଆଣି ଘରେ ସମସ୍ତେ ପାଇଲେ ବି ସେଇଟା ଖୁସି। ସେ ଭିଡ଼ରେ କହୁଛନ୍ତି, ହଉ, ଏ ନନା କହୁଛନ୍ତି, ଏଇଟା ବୋଧେ ନ ହେଇଥିଲା, ଆଉ ଗୋଟେ ଭିତରେ ଥିବା ଆଣି ଦଉଛି। "ଇଏ नहीं है, वो हमारा बड़ा नारियल है।" ସେମିତି କହିଲେ, ମୁଁ ଶୁଣିଲି। କିନ୍ତୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମୋତେ ସେଠି ଲାଗିଲା 10 ମିନିଟ୍, ମାନେ 15 ମିନିଟ୍ ଲାଗିଗଲା। ମାନେ ମହାଦେବଙ୍କୁ ଟିକେ ଖାଲି ଦର୍ଶନ ଚାହିଁଦେବି, ଘଣ୍ଟି ଟିକେ ବଜେଇଦେବି, ବୃଷ ଉଠେଇ ଟିକେ ହାତ ମାରିଦେଇ ଆସିବି ବୋଲିକିରି ମୋତେ ସେଠି 15 ମିନିଟ୍ ଲାଗିଲା। କାରଣ ସିଏ ମାନେ ଏତେ ବ୍ୟସ୍ତରେ ସବୁ ଆସୁଛନ୍ତି ଯେ ଧକ୍କା ଫକ୍କା ମାରିକିରି, ମାନେ ସିଏ କହୁଛି ମୁଁ ଆଗ ପଳେଇବି, ସେ କହୁଛି ଆଗ ପଳେଇବି, ସେ କହୁଛି ମୁଁ ଆଗ ପଳେଇବି। ସେଇଟା ନୁହଁ। ଭକ୍ତିରେ ଭଗବାନ ଥାଆନ୍ତି। ଆମେ ଯଦି ରାସ୍ତାରେ ଡାକିବୁ ଭଗବାନଙ୍କୁ, ଭଗବାନ ନିଶ୍ଚୟ ଦେଖାଦେବେ। ମନ ଭିତରେ ଆତ୍ମାରେ ମାନେ ସ୍ୱଚ୍ଛ ମନରେ, ନିର୍ମଳ ମନରେ ଭଗବାନ ପ୍ରାର୍ଥନା, ଯୋଉଠି ଯୋଉ ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କଲେ ଭଗବାନ ନିଶ୍ଚୟ ତମକୁ ଦୟା ହେବେ ବା ତମକୁ ମାନେ ସାହା ହେବେ। ମୁଁ ଏ କଥା କହିବା କଥା, ଛୋଟ ପ୍ରୟାସ ଥିଲା, କାରଣ ମୁଁ ଯାଇଥିଲି ମନ୍ଦିରଟା, ଟିକେ ଖରାପ ଲାଗିଲା। ଖରାପ ଲାଗିଲା ମୋର କିଛି ନାହିଁ। ତ ମୁଁ ଯେତେବେଳେ ମୁଁ ଜାଣିଛି ଭଗବାନ, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ତ ସେଇଟା ମୋ ଦ୍ୱାରା ମୁଁ କରୁଛି। ଆପଣମାନେ ଗୋଟେ ଫୁଲ ଗଛରୁ ସବୁ ଫୁଲ ତୋଳି ନେଇଯାଇଥିବେ, ସବୁ ଫୁଲ ତୋଳି ନେଇଯାଇଥିବେ, ମୁଁ କିନ୍ତୁ ପଛରେ ଯିବି, ଗୋଟାଏ ହେଲେ ଫୁଲ ସେ ଗଛରୁ ପାଇବି। ଟୋଟାଲି ନଥିବ, କିନ୍ତୁ ଗୋଟାଏ ଫୁଲ ମୁଁ ସେ ଗଛରୁ ପାଇ, ଆପଣ କାବା ହେଇଯିବେ। ମୁଁ ଏଇଟା ମୁଁ ଭଗବାନଙ୍କୁ ମାନେ କୋଟି କୋଟି ପ୍ରଣାମ କରୁଛି। ମାନେ ଭଗବାନଙ୍କୁ ମାନେ ମୋ ଆତ୍ମାରୁ ମାନେ ସେତିକି ମାନେ ଭଲ ପାଏ ସବୁ ଦେବାଦେବୀକୁ। ତେଣୁ ମୋର ସେଇଟା ଦେବାଦେବୀ ଉପରେ ବିଶ୍ୱାସ। ମୁଁ ଜାଣେ ମୁଁ କେବେ ସେ ଗଛ ପାଖରୁ ମୁଁ ମାନେ ଖାଲି ହାତରେ ମୁଁ ଫେରେନି। ତ ସେଇଟା ମୋ କଥା ଥିଲା। ଆପଣମାନେ କ'ଣ ଘଟୁଛି ସେଇଟା ମୁଁ କହିପାରିବିନି। ଯାହା ତ ଆପଣମାନେ ମେସେଜ ଦେଉଛନ୍ତି, ସେ ମେସେଜ ମଧ୍ୟ ମୁଁ ଆପଣମାନଙ୍କୁ ଜାଣୁଛି ଆଉ ଆପଣମାନଙ୍କ ଫେସ୍ କଟିଂ ଦେଖୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ବହୁତ କଥା କହିଲେ ବହୁତ କଥା ହବ। ସୋମବାର କିଏ ଏତେ କାହା କଥା ଗପୁଛି, ମୁଁ ମୋର କ'ଣ ଦରକାର? ଯାଇଥିଲି, ଯାହା କହିଲି। କିନ୍ତୁ ଯେଉଁମାନେ ଆସୁଛନ୍ତି, ଗୋଟେ କଥା ହଉଛି।
ଶେଷରେ କହୁଛି, ଭକ୍ତିରେ ଆସନ୍ତୁ, ମାନେ ସ୍ୱଚ୍ଛ ମନ ନିର୍ମଳ ମନରେ ଆସିକିରି ପ୍ରବେଶ କରନ୍ତୁ, ଭଗବାନ ଡାକନ୍ତୁ, ସମସ୍ତଙ୍କୁ ସେଇ ହସ ହସ ମୁହଁରେ ଭଲ ଭଲ କଥା କହିକିରି ଘରକୁ ଫେରନ୍ତୁ। ପାଦୁଅଟେ ନେଇକି ସମସ୍ତଙ୍କୁ ଦିଅନ୍ତୁ। ଆଜି ହେଉଛି ସେକେଣ୍ଡ ସୋମବାର ଶ୍ରାବଣ ମାସ। ଭଗବାନ ପାଖରେ ମା ମାନେ ମା ସରି ଆଉ ମାନେ ହର ହର ମହାଦେବ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାର ଖୁସିରେ ଥାଆନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟଉଥାନ୍ତୁ, ସମସ୍ତଙ୍କ ପରିବାରରେ ଶାନ୍ତି ଶୃଙ୍ଖଳା ଏମିତି ଲାଗି ରହିଥାଉ। ମୋ ଭଳିଆ ସମସ୍ତେ ଭିତରେ ଦୁଃଖ ଥାଇ ଉପରେ ସମସ୍ତେ ହସୁଥାନ୍ତୁ। ମନ୍ଦିର ଯାଇଥିଲି ମୁଁ ଟିକେ, ମାନେ ଏମିତି ମାନେ ଚନ୍ଦନ ଟାଣିବା ପାଇଁ ଭଲ ନାହିଁ। ସେ ନନା, ମୁଁ କହିଲି, ନନା, ଟିକେ ତମ ହାତ ଟିକେ ଚନ୍ଦନ ଟିକେ ଲଗେଇଦେନ ମୁଣ୍ଡରେ। ସେ ନେଇକିରି ମାନେ ଏମିତି ମାନେ ମୁଁ ସେମିତି ମାନେ ଗାରା ଟାଣି ଦିଅ, ସେ ଏମିତି ଗାରା ଟାଣି ଦେଇଛନ୍ତି। ମୁଁ ହସିକିରି ଏମିତି ଗାରା ଟାଣିଦେଲି। ହଁ, ତଥାପି ଭଲ, ସେମାନଙ୍କର ନନାମାନଙ୍କ ଆଶୀର୍ବାଦ। ଆଉ କିନ୍ତୁ ଆମର ଏଇଠି ଭଲ ମନ୍ଦିର, ସବୁ ପ୍ରକାର ଦେବାଦେବୀ ଅଛନ୍ତି। ଆଉ ଭିଡ଼ ତ ଆଉ ଠାକୁର ସିନା ଠିକ୍ ଅଛନ୍ତି, ନର ତ ଠିକ୍ ହଉନାହାନ୍ତି, ଖାଲି ତ ଚଢ଼ା ମଡ଼ା ଧକ୍କା ମକା। ଆଉ ସେ ଯାହା ହଉ, ଯାହା ମନେ ଯାଏ ତା ପ୍ରଭୁ ଛାଡ଼େ। ତ କହିଲି କେହି ଧରିବେନି, ଯିଏ ମାନେ ସେ କାମ କରୁଥିବେ ସେ ଧରିବେ, ଯିଏ ନ କରୁଥିବେ ତାଙ୍କର ସେ ଭଗବାନଙ୍କୁ ଡାକିବେ। ତ ବର୍ତ୍ତମାନ ଘରକୁ ଆସିଲି। ଇଲୋ ବୋଉ, ଇଲୋ ବୋପା, କାରଣ ମାନେ ଥଣ୍ଡାରେ ଦିହ ହାତ ଦରଜ, ଥଣ୍ଡାରେ ଦିହ ହାତ ଦରଜ। ବର୍ତ୍ତମାନ ପବନା ହନୁକ ବାପାଙ୍କ ଦିହ ଭଲ ହେଇନି। ନମସ୍କାର କର, ନମସ୍କାର କରୁନ। କଥା ନାହିଁ, କଥା କହିପାରୁନ? କହୁନ କଣ? ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବଡ ପାଟିରେ କହିଲ।
ଜୟ ଜଗନ୍ନାଥ।
ଆଉ ଥରେ।
ଆଉ ଥରେ କହିବି?
ଆଉ ଥରେ ବଡ ପାଟିରେ।
ବଡ ପାଟିରେ କହୁଛି।
ହଁ, କୁହ, ହଁ।
ଜୟ ଜଗନ୍ନାଥ।
ହଁ, କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଜ୍ୱରରେ ପଡିଛି।
ମୁଁ ଜ୍ୱରରେ ପଡିଛି।
ତଣ୍ଟି ପଡି ଭିଲିଆନ ହେଇଯାଇଛି କହୁନ। ତମ ତଣ୍ଟି ପଡି ଭିଲିଆନ ହେଇଯାଇଛି।
ତଣ୍ଟି ପଡି ଭିଲିଆନ ହେଇଛି।
ତମେ ଭିଲିଆନ, ତମେ ଭିଲିଆନ ମାନେ ତଣ୍ଟି ପଡି ଯାଇଛି। ମେଡିସିନ ଖାଇ ଖାଇକିରି କହୁଛନ୍ତି ଗୋରୁ ବଟିଆ ଖାଇ ଦଉଛୁ। କାଲି ଗୋଟେ ମେଡିସିନ ମୁଁ 2ଟା ବଟିକା ଆମର ଜ୍ୱାଇଁ ମାନେ ମୋ ପୁଅ ଜ୍ୱାଇଁ ପୁଅ ଆଣିଥିଲେ, ତ ମୁଁ ତାଙ୍କୁ ଦେଲି, ବଟିଆ ଗୋଟେ ଦେଲି ଖାଇବା ପାଇଁ। ଜମା ପବନା ହନୁ ତାଙ୍କ ବେପାରରେ ଥିଲେ, ଜ୍ୱାଇଁ ପୁଅ ଆଣିଥିଲେ, ବଟିଆ ଦେଲି। ଏଡ଼ି ଏଡ଼ି ବଟିକା ଯେଉଁ ଦଉଛନ୍ତି, ଆଉ ଗୋଟେ ନେଳିଆରେ କ'ଣ ଅଛି ସେଇଟା କ'ଣ କି ବଟିଆ ଗୋଟେ ଜ୍ୱର ହେଲେ ଖାଉନ୍ତି, ସେ ବଟିଆ ଦେଲି। ମୋତେ କହୁଛନ୍ତି ଏଡ଼େ ଏଡ଼େ ବଟିଆ ଦେଉଛୁ, ମୁଁ କ'ଣ ଗୋରୁ? ମୁଁ କହିଲି ଗୋରୁ ନା, ତମ ଦେହ ଭଲ ହବ, ବାଉଳି ଚାଉଳି ହଉଛ, ଭଲ ହବ। ଗୋଟାଏ ବଟିକା ଖାଇଦେଲେ, ଆଉ ଗୋଟେ ବଟିକା ପାଟିରେ ପକେଇ ତଳେ ପକେଇଲେ, ପାଟିରେ ପକେଇ ତଳେ ପକେଇଲେ। ମୁଁ ସିଏ କ'ଣ ହଉଛି, ତଳେ କାହିଁ ପକଉଛ? ନା ସେ ବଟିକା ମନା କରୁଛି, ମୁଁ ମୋ ପାଟି ଭିତରେ ସେ ଯିବନି। ଚିନ୍ତା କର କୋଉ ପ୍ରକାର ଲୋକ। ତେଣୁ ମାନେ
ନମସ୍କାର।
ଆଇଲା ପଛ ପଛିଆ ମନ୍ଦିରରୁ ପଛ ପଛିଆ।
ମନ୍ଦିର ଯାଇନି ବା।
ଆଉ ଆଉ ସେ ମନ୍ଦିର ଘର ମନ୍ଦିର ଏକା କଥା, ମନ୍ଦିର ବି ଏକା କଥା।
ଘର ମନ୍ଦିର।
ମନରେ ଭକ୍ତି ଥିବା ଦରକାର। ଆଉ ହଁ, ଜାଣିଛନ୍ତି ଗଡିଆ ଗଙ୍ଗା ହେଲା।
ମନ୍ଦିରରେ ଭକ୍ତି ଥିଲେ ଗଡିଆ ଗଙ୍ଗା ଆଉ।
କାଇଁ ଡେରି ହେଇ ବସିଲ?
ଦେହଟା ଭଲ ଲାଗୁନି ବାପା?
ହଁ, ଦେହଟା ତାଙ୍କର ଟିକେ ଭଲ ଲାଗୁନି ତ ବଟିକା ଖାଇଲେ ଜର ଛାଡି ଯାଇଛି, କିନ୍ତୁ ସେ ତାଙ୍କର ଇଏ ହଉଛି ଆଉ।
ଟିକେ ତଣ୍ଟି ଟିକେ ପଡିଯାଇଛି।
ପବନା କୁଆଡେ ଫେରାର ହେଇଛି ସକାଳୁ। ତାର ମାନେ ତା ମସ୍ତିଷ୍କ ଆଉ ଭ୍ରମ ହେଇଗଲାଣି, ସେ କାମ କରୁନି ଆଉ। ତାର କଣ କେତେ କୁଆଡୁ କୁଆଡୁ ପଳେଇ ଯାଉଛି। ହଁ। ହଁ, କଣ?
ବୋଲ ବମ୍।
ଦେଖ ବା।
ବୋଲ ବମ୍ ହରେ ହରେ ବମ୍, ବୋଲ ବମ୍ ହରେ ହରେ ବମ୍। Side side side.
ଇଏ କଣ ବା?
Side side side.
ଇଏ କଣ ପାଗଳ?
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡି ବାଲା।
ତାଳି ମାର।
ଟିଣି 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 ଟିଣି।
ତାଳି ମାର।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡି ବାଲା। ଜଟିଆ ବାବା କୈଳାସ ପତେ
ପାର କରେଗା। ହରଣ କରେଗା।
ଓ ହରଣ କରିବା କଣ?
ଆଉ?
ନା, ସାଇଡ ଦିଅ, ସାଇଡ ଦିଅ। ଆଜି ହଉଛି ପବିତ୍ର ଶ୍ରାବଣ ର ଦ୍ୱିତୀୟ ପୂର୍ଣ୍ଣିମା।
ଦ୍ୱିତୀୟ ପୂର୍ଣ୍ଣିମା?
ଆଉ କଣ କଣ?
ଦ୍ୱିତୀୟ ସୋମବାର।
ଦ୍ୱିତୀୟ ସୋମବାର।
ଦ୍ୱିତୀୟ ପୂର୍ଣ୍ଣିମା କହିଲାଣି, ତୁ କଣ କୁମାରୀ?
ଦର୍ଶକ ମାନଙ୍କୁ ନମସ୍କାର। ଆଉ
ତତେ ଢାଳ କଢା ହବନି?
ଢାଳ କଣ, ଏଇଟା ଯାଉଛି ବା।
କୁଆଡେ?
କୈଳାସ ପତି।
7ଟାରୁ?
7ଟାରୁ କଣ?
ଆଉ?
ଆଜିକାଲି ଯୋଉ
ପର୍ବତ ପୁରା ଚଢିବ ନା ସେ ପଡି ପଡିକି ତଳେ ଗଡିଥବ?
କାହିଁକି ପର୍ବତ ଏମିତି ଚଢିବି, ଏମିତି ଚଢିବି।
କେମିତି?
ଏମିତି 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 ଚଢିବି।
ତାହେଲେ କଳସ ନଡିଆ କାଇଁ?
ନଡିଆ କାଇଁ?
ଆ ଭିତରେ ସବୁ ଅଛି।
କଣ ନଡିଆ? ନଡିଆଟା କେଡି ନାହିଁ?
ଏଡ଼ିକି ଛୋଟିଆଟେ।
ନଡିଆ ଭିତରେ ପୁରେ ଫୁଲ?
ହଁ। ହଁ, ସବୁ ଆ ଭିତରେ ଅଛି।
ପଇସା?
ସବୁ ଢଳା ହବ।
ତମର ଖାଦ୍ୟ?
ଖାଦ୍ୟ ଆମର ବାଟରେ ସବୁ ମାରିଦେଇଛୁ।
ଏଇ ଡହରା।
ହେଇବା।
ଏ ଡହରା ବାପା।
ବାପା।
ଏଇ।
ମେନ୍ ହେଲା ଏଇଟା।
ଗଞ୍ଜେଇ ଟାଣିବ କହିଲାଣି। ଏଇ, ଏଇ ଗଞ୍ଜେଇ।
ଆଉ ତ ଶିବଙ୍କ ପ୍ରସାଦ।
ପ୍ରସାଦ, ଶିବ ପ୍ରସାଦ।
ଗଞ୍ଜେଇ ଶିବଙ୍କ ପ୍ରସାଦ।
ଆଉ ଆଉ ସେ ଗଞ୍ଜେଇଟା ହଉଛି ଗଞ୍ଜେଇ ଶୁଦ୍ଧ ଫୁଦ୍ଧ।
ତମେ ଟାଣିବ? ଟାଣିବ?
ନା, କାଇଁ ଗଞ୍ଜେଇ ନ ଟାଣିଲେ କଣ ବୋଲବମ୍ ଯାଇ ହବନି?
ଯାଇ ହବ।
ଟାଣିବାକୁ ନିହାତି ଦରକାର।
ଗଞ୍ଜେଇ ଗୋଟେ ବାଟରେ ସବୁଠୁ ପ୍ରଚାର ହେଇକା ଗୀତ ବଜେଇ ବଜେଇ, ଏଇଟା ହଉଛି ଆଜିକାର ସବୁ ଟ୍ରାଡିସନାଲ ଜିନିଷ, କିନ୍ତୁ କରିବା ଦରକାର ନାହିଁ। ସୋ କାହାକୁ କୁହାଯାଉନି।
ନାଇଁ, traditional-
କିନ୍ତୁ ଗଞ୍ଜେଇ ଏଗୁଡା ସବୁ ମାନେ ମାରିକିରି ଯୋଉ ଯାଉଛନ୍ତି ଭଗବାନଙ୍କ ପାଖକୁ ପାଣି ଢାଳିବା ପାଇଁ, ଏଇଟା ଆକ୍ଚୁଆଲି ବୋଲବମ୍ ନୁହେଁ ଟୋଟାଲି। ବୋଲବମ୍ ହଉଛି କି କିଛି ନାହିଁ, ଖାଲି ପାଦରେ ଚାଲି ଚାଲି ଭଗବାନଙ୍କୁ ସ୍ମରଣ କରି କରିକା ଆରାମସେ ଯାଇକିରି ତମେ ଯୋଉ ଠାକୁରଙ୍କ ପାଖରେ ମାନସିକ କରିଥିବ, ସେ ଠାକୁରଙ୍କ ପାଖରେ ପାଣି ଢାଳିବ।
ବାବା, ମୋ ମୁଣ୍ଡରେ କଣ ଉକୁଣି ହେଲେ ନା କଣ?
କଣ ବା?
ତୋ ମୁଣ୍ଡ ଉକୁଣି?
କାହିଁକି?
ତୋ ମୁଣ୍ଡରେ?
ନା।
ଶ୍ରାବଣ ମାସ, ଏ ଶ୍ରାବଣ ମାସ।
କୁଣ୍ଡେଇ କାହିଁ ହଉ?
ଉକୁଣି କାହିଁ ଇଏ ହେଲା ତମ?
କେ ଜାଣିବା କୋଉଠି ତମେ ପୁରୀ ଆଣିଛ, ବେପାରୀରୁ ନା ଭାଉଜ ମାନଙ୍କ ଠାରୁ?
ପାଣି ଢାଳି ଦେଇ ଆସେ, ରୁହ।
ହଁ, ବହ କାଲିଆ ମାନେ ଉଡୁଥିଲେ।
ଚୁଟି ଷ୍ଟ୍ରେଟନିଂ କ'ଣ ପାଟିରେ ଷ୍ଟ୍ରେଟନିଂ କରିଦିଅ।
ସେ ସବୁବେଳେ କହୁଥା, କେତେବେଳେ ନଉନଥା।
ନାଇଁ, କରିଦେବା ନା।
ମାନେ ମୁଁ ଗୋଟେ କଥା କହିବି, ଆଉ ବୋଲବମ୍ ଆଜି ତ ପବିତ୍ର ଆମର ପ୍ରଭୁ ହର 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 ମହାଦେବ।
ବାପା ଶୟନ ମୁଦ୍ରା।
ଇଏ ସବୁବେଳେ ଆଣ୍ଠୁରେ ନେଇ ଏକ ନମସ୍କାର। ଦର୍ଶକ ବନ୍ଧୁ କହିବେ ପବନାକୁ ସବୁବେଳେ କଣ ଆସିବ ଆଣ୍ଠୁରୁ ନେଇଯିବ। କାହିଁ ତୁ ଏଉଠୁ ନଉନୁ ଏମିତି ଜୁହାର, ତାପରେ ଏଉଠୁ ନବୁ ଜୁହାର କରିବୁ।
ମୁଁ ସେପଟକୁ ଯାଏ ଟିକେ, କ୍ୟାମେରା ଫ୍ରେମ୍
ହେଲେ ତ ମାନେ ଧପା ଧପା ହେଲାନି ଯେ ତୁ ନ ହେଇକିରି ପାଦ ଧୂଳିଟା ନବା କେମିତି? ଆଉ ଏଉଠୁ ତାପରେ ଏଉଠୁ ଟିକେ ଏମିତି ନେଇଯିବୁ ନମସ୍କାର। ତ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ କହୁଛି
ଟିଆ ବାବା କୁହ।
ମାନେ ଯୋଉ ହର ହର ମହାଦେବଙ୍କୁ ଯୋଉମାନେ ପାଣି ଢଳା ନଉଛନ୍ତି ସୋମବାରେ, ଆଉ ନଦୀରେ ଯୋଉ ବୁଡୁଛନ୍ତି, 10 ଥର ନଦୀରେ କିଏ ଭାସିଗଲେଣି ତ ରୋଡରେ ଅସୁବିଧା ହଉଛି। ଆଉ ଯୋଉ ଭାଇମାନେ ବି ଗାଡି ଫାଡି ଚଳାଉଛନ୍ତି, ସେ ଭକ୍ତମାନେ ଟିକେ ସମ୍ମାନ ଦିଅ ହେ। ଶ୍ରାବଣ ମାସ, ଭକ୍ତମାନେ କୁଆଡୁ କୁଆଡୁ ଚାଲିକି ଭୋକ ଉପାସରେ ଯାଉଛନ୍ତି।
ନାଇଁ ନାଇଁ, ଭକ୍ତମାନେ ସେଇଟା ଠିକ ଅଛି। କିଛି ଭକ୍ତ ଅଛନ୍ତି ଯିଏକି କେବଳ ଟାଇମ ପାସ୍ କରିବା ପାଇଁ କେବଳ ଢାଳୁଛନ୍ତି ଭଗବାନଙ୍କ ଉପରେ ପାଣି। ମାନେ ହଁ କର ନା, ଆମେ ବୋଲବମ୍ ଯାଇଥିଲୁ, ଏଠି ରହିଲୁ।
ଓହୋ, ସେ ଟାଇମ ପାସ୍ କରୁନୁ, କାହା ପ୍ରେମ କରୁନୁ, ସେ ତ ଭଗବାନ। ତୁ କାଇଁ ପାପିଟା ଟାଇମ ପାସ୍ କରିବା ପାଇଁ ବହକାଲିଆ ପରିବାର।
ନାଇଁ, ପାପି ନୁହେଁ ମୁଁ। ଏଇ ଜିନିଷଟା ମାନେ ସିଏ କଲେ
ନା ନା, ସେଇଟା ତମ ତୁଣ୍ଡରେ ଶୋଭା ପାଉନି।
ଆଚ୍ଛା ହଉ।
ଗୋଟାଏ ମାଡ଼ ତଳେ ପଡିବ। ଯାଉଛନ୍ତି, ଇଏ ଭାରି ଭଲଟା। ଇଏ ଯୋଉ ଆଳୁ ବେପାର କରି କରି କଟକ ବୁଲି ପଳେଇ ଯାଉଛି। କଟକ ବୁଲି ପଳେଇ ଯାଉଛି।
ନା ନା, ମୁଁ ଦେଖିଛି ନା, ଏଇ ଯୋଉ ଗାଞ୍ଜା ଟାଣୁଛନ୍ତି, ନିଶା ଦ୍ରବ୍ୟ ନେଇକିରି ମାନେ ଲୋକ କିଛି ଅଛନ୍ତି ମଦ ଫଦ ପିଇକିରି ବି ଜିନିଷ ସେଇଥିପାଇଁ ଲୋକ ହଉଛନ୍ତି।
ସେଟା ସେଇଟା କହ। ଚିକେନ ଖାଇ ଯାଉଛନ୍ତି ଟି।
ସବୁ କରୁଛନ୍ତି। ସେଇ ଜିନିଷଟା କଲେ ଏଇଟା ଭଲ ନୁହେଁ।
ତେଣୁକରି ସେଟା ଭଗବାନ ତାଙ୍କର କିଏ କେତେ ପାପି, କିଏ କେତେ ପୁଣ୍ୟବାନ, ସେ ଭଗବାନ ବିଚାର କରିବେ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖ, ସମସ୍ତଙ୍କୁ ମଙ୍ଗଳ କର। ଯଦି ବି କିଏ ମାନେ କୁପଥକୁ ଯାଉଛି, ଭଗବାନ ତାଙ୍କୁ ସୁପଥକୁ, ତାଙ୍କ ପାଇଁ ଆମେ ଡାକୁଛୁ, ତାଙ୍କୁ ସୁପଥକୁ ଘୋଷାରି ଆଣନ୍ତୁ। ତ ଏଇଟା ଭଲ ନୁହଁ, ତାଙ୍କୁ ଗୋଟେ କ'ଣ ଗୋଟେ ଦେଖେଇକିରି ତାଙ୍କୁ ବାହାନା କରି ତାଙ୍କୁ ଭଲ ବାଟ ଆଣନ୍ତୁ। ମାନେ କେତେ ମା, କେତେ ବାପା, କେତେ ଭଉଣୀ, ସମସ୍ତଙ୍କ କୋଳ ଶୂନ୍ୟ ହେଇଯାଉଛି। ତେଣୁକରି ସେଟା ରଖନ୍ତୁ। ଦେଖିଲା ଦୁଃଖ ନାଉଛି, ବୋଲବମ୍ ଭକ୍ତ ଆଜି ପାଣିରେ ଭାସିଗଲେ, ଜଣେ ଉଦ୍ଧାର, ଜଣେ ବୁଡ଼ିଗଲେ।
ଆଉ?
ତେଣୁକରି ଏମିତି ବହୁତ ଦୁଃଖ ନାଉଛି। ମାନେ ଭକ୍ତିରେ ଗୋଟେ ଗୋଟେ ଦୁଃଖ ଆସିଲେ ଭଗବାନ ତ କହିନାହାନ୍ତି ଯେ ମଝିରେ ପାଣି ବୁଡେଇକିରି ମୋ ପାଇଁ ପାଣି ଆଣିବୁ। କଳରେ ବୁଡେ, କୂଳରେ ବୁଡେଇକି ପାଣି ଆଣିଲେ ପାଣି, କୂଅରୁ ଆଣିଲେ ବି ପାଣି। ମନରେ ଅସଲ ମାନେ ଭକ୍ତି ଥିବା, ନିର୍ମଳ ଭକ୍ତି ଥିବା ଦରକାର।
ଭକ୍ତି ଥିବା
ଭଗବାନ ପୁରା ଭଗବାନ ଏଣ୍ଟ୍ରି କରୁ କରୁ ମାନେ ତମ ପରୀକ୍ଷା କରିଦେବେ। ଯଦି ଗୋଟେ ମାନେ ସେଠି ବସିଛନ୍ତି, ଆମେ ବି ଭକ୍ତ, ଭଗବାନ ଦୁଆରେ ଯୋଉମାନେ ବସିଛନ୍ତି ହାତ ପତ୍ର, ସିଏ ବି ଭକ୍ତ, ସେ ବଡ଼ ଭକ୍ତ ସେମାନେ, କାରଣ ସେ ସବୁବେଳେ ଦର୍ଶନ କରୁଛନ୍ତି, ସବୁ ଭକ୍ତମାନଙ୍କୁ ଦେଖୁଛନ୍ତି, ତାଙ୍କଠି ବି ଭଗବାନ ଅଛନ୍ତି। ସେ ଯଦି ପଶୁ ପଶୁ ହର ହର ବମ୍ବା ମାଙ୍କର ମଙ୍ଗଳ, ସେଇଠି ଭଗବାନ ତାଙ୍କୁ ପରୀକ୍ଷା କରିଦିଅନ୍ତି। ଯାହାଟା ନେଇ ତ ତାଙ୍କୁ ପକେଇଦବ କି ଭୋଗ ବି ତାଙ୍କୁ ଦେଇଦିଆହେଲେ କିଛି ଅସୁବିଧା ନାହିଁ। ଛାଡ଼, ଯିଏ ଯେମିତି କରେ ସେ ସେମିତି ପାଇବ। ପ୍ରଭୁଙ୍କୁ ଡାକୁ, ସମସ୍ତଙ୍କର ଭଲ କାମନା। ଆମ ହିସାବରେ ମୁଁ ଡାକୁଛି ଆମ ପରିବାର ତରଫରୁ, ସମସ୍ତ ପରିବାର ହସ ଖୁସି ଦଉ। ଯିଏ ବି କୁପଥୁ ତ ସୁପଥୁ ଡାକି ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ମୋ ସ୍ୱାମୀ ଦେହ ଖରାପ ହେଇଛି ବର୍ତ୍ତମାନ, ମୋ ସ୍ୱାମୀକି ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଟିକେ ତାଙ୍କ ପାଇଁ ଟିକେ ଠାକୁର ନିଶ୍ଚୟ ଭଲ ହେଇଛ। ସେ ଭିଲିଆନ ହେଇସାରିଲାଣି ତଣ୍ଟି ପଡ଼ିକିରି ପବନ ତାର
ଆଜ୍ଞା, ମୋ କେଦାରନାଥ କଥା ଶୁଣିକିରି ମାନେ ଆମର ମାନେ ସମସ୍ତେ ପ୍ରାୟତଃ କହିଲେ, ଭାଇ କେବେ ଯାଉଛ କେଦାରନାଥ? ମୁଁ କହିଲି କାହିଁ, କ'ଣ ହେଲା? ନା, ଆମକୁ ଟିକେ ନବ ସାଙ୍ଗରେ। ମୁଁ କହିଲି ହଁ ଯିବ, ଚାଲିପାରିବ ତ? ନା, ତମେ ଚାଲିପାରିବ, ଆମେ ଚାଲିପାରିବୁନି, ପତଳା ପତଳା। ମୁଁ କହିଲି ତା ମାନେ କ'ଣ କହୁଛ ମୋଟା? ହଉ ଠିକ୍ ଅଛି, ମୁଁ ଗଲାବେଳକୁ ପତଳା ହେଇକି ଝଡ଼ିକି ଯିବି। ଯାହା ହଉ, ସେତିକିଟା ଭଲ ପାଇବା ମାନେ ସମସ୍ତଙ୍କର ଆମ ଫ୍ୟାମିଲି ପ୍ରତି ଅଛି। ଆଉ ଖାସ କରି ମୋତେ ସିନା ଆପଣମାନେ କୁହନ୍ତି କି ଡହରା, କିନ୍ତୁ ଆପଣଙ୍କ ମନରେ ବହୁତ ଭଲ ପାଇବା ଥାଏ, ମୁଁ ଏଇଟା ଜାଣିପାରେ।
ହନୁ କ'ଣ କହିବ ଆ?
ମତେ ଥଣ୍ଡା ହେଇଯାଇଛି। ମୁଁ କିଛି କଥା ବାହାରୁନି।
ହନୁର ଆଜି ଡାଉନ ଫେଲ ହେଇଯାଇଛି, କାହିଁକି ନା ତାକୁ ଥଣ୍ଡା ଜ୍ୱର ହେଇଯାଇଛି। କାଲି ବର୍ଷା ମାଡ଼ ପୁରା ଖାଇଛି।
ବର୍ଷାରେ ଓଦା ହେଇକା ମୋ ହାଲତ
ଆଉ ହାଲତ ଖରାପ, ତା ଭଏସ ସେଥିପାଇଁ ବାହାରିନି ତାର।
ଆଉ ଆମେ ମା ପୁଅ ଯାହା କହିବୁ ଆଉ।
ନା, ମା ପୁଅ ଯାହା କହିବା କଥା ନାହିଁ, ସମସ୍ତେ ବଢିଆ ବଢିଆ ମେସେଜ ଦଉଛନ୍ତି, ଭଲ ଭଲ।
ଆଉ ସକାଳୁ ଖାଇବା କଣ?
ମତେ ଖାଇଛ।
ଯୋଉ ସେମିତି ମାଂସ ଖାଆନ୍ତି।
ମଙ୍ଗଳବାର।
ମାଂସ। ମୁଁ କହିଲି ମତେ ଖାଇଛ ନା, ସେମିତି ମାଂସ ଖାଆନ୍ତିନି। ଏ ଦଶା ବନ୍ଧୁ, ଏ ଭଗବାନ ଈଶ୍ୱର, କୋଉଠି ଅଛ? ଗଳି ପଡେ ଦେଖା। ମୋର କୋଉ ପ୍ରକାର ସେ ବ୍ୟବହାର ମତେ କରୁଛି ଦେଖ। ମାନେ ମୁଁ କଣ ଆକୁ ମୁଁ କହିବି? ମୁଁ କହିଲି ମତେ ଖାଇଯା। ଏ ଶୁଣ ପବନା ବାପା, ମୁଁ କହିଲି ମତେ ଖାଇଯା ନା, ସେମିତି ମାଂସ କହୁଛ, ସେମିତି ମାଂସ ଖାଆନ୍ତିନି।
ବାପା, ତମର କଣ ଭିକୁ ସେଟ୍ ହେଇଯାଇଛ?
ସେ ଭିକୁ ସେଟ୍ ଅଛି।
ବାପା, ତ ଭିକୁ ସେଟ୍ କାଇଁ ହେଇଯାଇଛ?
କଣ କରିବି?
ସେ ଭିକୁ ସେଟ୍, ମୁଁ ମହାରାଣୀ।
ମହାରାଣୀ।
ତାପରେ ତାଙ୍କର ମେସେଜ ମାନେ ପଢିବା ଟିକେ ଆଜି ମାନେ ସୋମବାର ଟିକେ ସମସ୍ତଙ୍କର ମାନେ
ସମସ୍ତଙ୍କର ନୁହେଁ, କିଛି କିଛି, କାରଣ ସମସ୍ତଙ୍କର ତ ପଢି ହବନି, କିଛି କିଛି ମେସେଜ ସବୁଦିନ।
ସମସ୍ତଙ୍କର ପଢିଲା
ନାଇଁ, ମୁଁ ଜଣଙ୍କର ପଢିବି। ଇଂଲଣ୍ଡରେ ରହୁଛନ୍ତି, ମୁଁ ଇଂଲଣ୍ଡ ଯିବି।
ଇଂଲଣ୍ଡ ଯିବ?
ଦେଖି।
ଏଇଠି ଯାଉନାହାନ୍ତି, ଏଇ ପୁରୀ ହଉ ଯାହା ହଉ, ମୁଁ ନେଇକିରି ଗଲାବେଳକୁ ଯାଉନାହାନ୍ତି, ଇଂଲଣ୍ଡ ଯିବ ଚାଲ ନା।
ଇଂଲଣ୍ଡ କୋଉଥିରେ ଯିବ? ଟ୍ରେନରେ? ତମେ ତ ପ୍ଲେନରେ।
ପ୍ଲେନରେ ତ ନାଇଁ।
ଟ୍ରେନ ଯାଉନି ଇଂଲଣ୍ଡ?
ହଁ, ଯୋଉ ତମ ପାଇଁ ତିଆରି ହବ ରାସ୍ତା।
ନାଇଁ ସାର୍, ରେଳ ଯାଉନି ଇଂଲଣ୍ଡ?
ନାଇଁ ନାଇଁ, ଓନ୍ଲି ଫର ପ୍ଲେନ।
ଆଲୋ, ଇଂଲଣ୍ଡ ଏମିତି କଣ ଟ୍ରେନ ଯାଉନି?
ନାଇଁ, ଟ୍ରେନ ଯାଉଛି ତାକୁ, କିନ୍ତୁ ଦିଟା ତିନିଟା ଟ୍ରେନ ଚେଞ୍ଜ କରିବା ପାଇଁ ପଡିବ।
ଯାଉଛି ଟ୍ରେନ?
ହଁ।
ହଁ।
ଇଂଲଣ୍ଡ ଯାଉନି ମୁଁ।
କଣ ଦିଟା ତିନିଟା ଟ୍ରେନ ଚେଞ୍ଜ କରିବାକୁ ପଡିବ।
ଆଉ ଲୋକ
ପରମିଶନ ନାହିଁ।
ନାଇଁ ପରମିଶନ।
ଲୋକ ତାହେଲେ ଇଂଲଣ୍ଡ ଯାଉଛନ୍ତି କେମିତି?
England aeroplane.
Plane.
ସବୁ ପ୍ଲେନ।
ଓ, ଉଡାଜାହାଜରେ?
ହଁ।
ନା, हम नहीं जाऊंगी।
ନା, ତମେ କେମିତି ଯିବ କହିଲ? ତମକୁ ବେହୋସ କରିଦେଇକି ନେଇକି ଗଲେ ସେଠି ନେଇକି ଇଏ କଲା ହବ।
ଦେଖ।
ଆଉ କଣ, ଇଞ୍ଜେକ୍ସନ ଦେଇ ବେହୋସ କରିଦବ, ତାପରେ ନେଇକି ଯିବା ସେଠି। ନେଇକି
ନାଇଁ, ମୋର ଦରକାର ନାହିଁ। ଇଂଲଣ୍ଡ ଜଣେ ଝିଅ ଲେଖିଛନ୍ତି, ସେ ମେସେଜ ପଢିଆ। ତ ଆଜିର ସୋମବାର ସମସ୍ତଙ୍କୁ, ସବୁ ପରିବାରକୁ ଭଲରେ ରଖିଥାନ୍ତୁ ପ୍ରଭୁ ହର ହର ମହାଦେବ, ପ୍ରଭୁ ଶିବ ଶମ୍ଭୁ। ଆଉ ଆମର ତ ବର୍ତ୍ତମାନ ପବନା ପରା ଆର ଦେହ ଖରାପ, ବାୟାଣୀ ଘରୁ ଆମେ କାଲି ସମସ୍ତେ ଆସିଲୁ। ଆଉ ତାର କ'ଣ ବକଟେ କରୁଥିବ, କିନ୍ତୁ 2 ଦିନ ଯେଉଁ ରହିଲୁ ତା ଦେହଟା ଭଲ ଲାଗିଲା, ତା ଝିଅ ଦେହ ବି ଭଲ ଲାଗିଲା। ଆପଣ ତ ସବୁବେଳେ ଦେଖୁଛନ୍ତି, ଆମ ପରିବାରର ସୁଖ ଦୁଃଖର ସବୁବେଳେ ସାଥୀ ହେଇଛନ୍ତି। ତ ଆଣ ଟିକେ ବର୍ତ୍ତମାନ ଇଏ ବେପାର ଯିବ, ସେ ବେପାର ଯିବ, ବର୍ତ୍ତମାନ ଇଏ ଖାଲି ପାଗଳ ଭଳିଆ ହଉଛି। ତା ଆଶୀର୍ବାଦ କଣ କହିଲେ କେଦାରନାଥ ବୁଲି ପଡ଼ି ପଳେଇ ଆସ, ଆଉ କୋଉଠି ଯାଉ। ସେ ଆପଣମାନଙ୍କର ଆଜି ସୋମବାର ସମସ୍ତେ ଭଲରେ ରଖିଥାନ୍ତୁ ପ୍ରଭୁ ହର ହର ମହାଦେବ। ଲେଖିଛନ୍ତି ସୋନାଲି ମାଉସ ହଁ।
Speak speak.
Sonali speak speak, Sonali speak ଲେଖିଛନ୍ତି, ମାଉସୀ ଠିକ କୁହନ୍ତି, ସ୍ତ୍ରୀଟିଏ ସବୁ ରୂପ ନେଇପାରେ, କେବେ ମା, କେବେ ଭଉଣୀ, କେବେ ଝିଅ, କେବେ ମେଣ୍ଟର, କେବେ ଏଇଟା କ'ଣ?
ଆଡଭାଇଜର।
ହେଁ, ଏଇଟା ନା
ଗାଇଡ।
ଗାଇଡ।
କେବେ ଗାଇଡ, କେବେ ଆଡଭାଇଜର, ସେ ହିଁ ପୁରୁଷ ଜୀବନ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ଦେବୀ। ତ ଧନ୍ୟବାଦ ସୋନାଲି, ବହୁତ ବହୁତ ଧନ୍ୟବାଦ, ଲଭ୍ you. ବଢ଼ିଆ ଲେଖିଛ। ଆଜିର ଭିଡ଼ିଓ ବହୁତ ମଜା ଲାଗିଲା। ଆପଣଙ୍କ ପରିବାର ଜଗନ୍ନାଥ ଘୋଡ଼େ, ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଘୋଡ଼େଇ
ଇଏ ଲେଖିଛନ୍ତି କ'ଣ?
ଆମର ପିଣ୍ଟୁ ଲେଖିଛନ୍ତି।
ପିଣ୍ଟି ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, thank you.
Rashmita Biswal ଲେଖିଛନ୍ତି, ବହୁତ ବଢ଼ିଆ ଲାଗିଲା ଭିଡ଼ିଓ, ମଧୁ ଦିଦିଙ୍କି ଦେଖିକି ଭଲ ଲାଗିଲା, ଜାମୁନ ମାମା ଆଉ ମାଙ୍କ ଡ୍ୟାନ୍ସ ପୁରା super, lovely family. Thank you Rashmita.
Good dance. ତା ଶୁଭଶ୍ରୀ ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନସ ମଧୁ ପରିବାରକୁ ମୋର ଢେର ସାରା ଭଲ ପାଇବା, ବାପା ଆଉ ବୋଉଙ୍କୁ ମୋର ପ୍ରଣାମ, ଲଭ୍ you. ତୁମ ତିନି ଭାଇ ଭଉଣୀକୁ ଦେଖି ଏମିତି ଲାଗୁଛି ଭଗବାନ ବହୁତ ଫୁର୍ସତରେ କ'ଣ ଫୁର୍ସତରେ ଗଢ଼ିଛନ୍ତି। ମାନସ, ତୁମେ ଜମା କାନ୍ଦିବନି, ତୁମ ଭାଇ ଭଉଣୀ ସମ୍ପର୍କକୁ କେହି ଚାହିଁଲେ ବି ଅଲଗା କରିପାରିବେନି। ମୋ ତିନି ଭାଇ ଭଉଣୀକି ମା ମଙ୍ଗଳାଙ୍କ ଆଶୀର୍ବାଦ ମିଳିସାରିଛି।
ଆଉ ଜଣେ ଲେଖିଛନ୍ତି ମନୀଷା ମଞ୍ଜରୀ ଲେଖିଛନ୍ତି, ମନୀଷା ମଞ୍ଜରୀ ମହାନ୍ତି ଲେଖିଛନ୍ତି, ବୋଉ ବାପାଙ୍କୁ ମୋର ପ୍ରଣାମ। ମୋ ଜାମୁନ ଧନ ଆଜିଠୁ କ୍ଲାସ୍ ଷ୍ଟାର୍ଟ କରିଦେଲା ଆଉ ମଧୁଙ୍କ କ୍ଲାସ୍ ପୁରା ସୁପର, ମୋତେ ବହୁତ ଭଲ ଲାଗେ। ମୋ ଭାଇନା ବି ମାନସ ସୁବ୍ରତ ଭାଇ, ଆଉ ମାନସ ଭାଇ ଆମ ସମସ୍ତଙ୍କର ଭାଇ, ସେଇଟା କେହି ଆମକୁ ମନା କରିପାରିବେନି। ତ thank you Manisha Manjari.
Manisha, thank
ତ ତାପରେ ଲେଖିଛନ୍ତି ଗେଲି ସୋନୁ ଲେଖିଛନ୍ତି, ମା ତୁମକୁ ଲଭ୍ ବହୁତ, ମୁଁ ତମକୁ ବହୁତ ଭଲ ପାଏ, ତୁମ ଭିଡ଼ିଓ ସବୁ ମୁଁ ଦେଖେ, ତୁମର ହସ ବହୁତ ଭଲ ଲାଗେ। ତ thank you ଗେଲି ସୋନୁ। ତ ତା
ଆଜି ଝାଳ ବହି ଯାଉଛି, ଆଉ ଟଚଅପ୍ କରୁନି।
ତାପରେ ଲେଖିଛନ୍ତି ସୁସ୍ମିତା ମହାପାତ୍ର ଲେଖିଛନ୍ତି, ସମସ୍ତଙ୍କ ଦେହ ଜଲ୍ଦି ଭଲ ହେଇଯାଉ, ଏତେ ସୁନ୍ଦର ଫ୍ୟାମିଲିକୁ କାହାର ନଜର ନ ଲାଗୁ, ପ୍ରଭୁ ଜଗନ୍ନାଥ ସବୁବେଳେ ଏମିତି ଖୁସିରେ ରଖନ୍ତୁ ଆପଣଙ୍କ ଫ୍ୟାମିଲିଙ୍କୁ।
ଭାବରେ।
ଦିଦିଙ୍କ ପାଇଁ ନମସ୍କାର। ସୁସ୍ମିତା ମହାନ୍ତି, ଧନ୍ୟବାଦ। ତ ତାପରେ ଲେଖିଛନ୍ତି ସାବିତ୍ରୀ ପଣ୍ଡା ଲେଖିଛନ୍ତି, ଭାଇ ତୁମେ କ'ଣ ପ୍ରେସ୍ରେ କାମ କର? ତୁମ କାରରେ ପ୍ରେସ୍ ଲେଖା ଅଛି। ସେଇଟା ମୁଁ ଆଜ୍ଞା ଆପଣମାନଙ୍କୁ ପରେ କହିବି କ'ଣ କରେ।
ନାଇଁ ମ।
ମୁଁ 1 ଲାଖ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ କହିଛି କ'ଣ କରିବି।
ଡୁପ୍ଲିକେଟ ଆଣିକି ଯୋଉ କାହାର ନ୍ୟୁଜ 7 ଆଣି ଷ୍ଟିକର ମାରିକି ଯାଉଛି। ଏ ପୋଲିସ ଆଉ ଇଏରେ ସବୁ ରକ୍ଷା ପାଇବା ପାଇଁ ଡୁପ୍ଲିକେଟ ମାରି ଯାଉଛି। କଣ ମୁଁ ସାମ୍ବାଦିକ ଚାକିରି କରୁଛି? କୋଉଠି ଗୁରେ ମାଡ଼ ଖାଇବ? କୋଉଠି ପୋଲିସ ଭାଇ ମାନେ ଆକୁ ଦେଖିବ ଛକରେ, ଆକୁ କଣ ବେକରେ ପକାନ୍ତି, କଣ ID card.
I card.
I card, ID ନା?
I card.
I card ତା ଯୋଉ ମାଗିବ କିଛି ନାହିଁ, ମାଡ଼ ଖାଇବ।
ତୃପ୍ତି ବହି ଲେଖିଛନ୍ତି, ଏମିତି ବୋଉ ସମସ୍ତଙ୍କୁ ମିଳୁ। ମାଙ୍କ ତ ଆପଣ କହିଲେ ପରା ଲାଗିବ, ସେଥିପାଇଁ ବୋଉ ତୁମେ ସବୁବେଳେ ଏମିତି ଖୁସିରେ ରୁହ। Thank you Truptimayee. Subhalaxmi ଲେଖିଛନ୍ତି, ମଧୁ ଦିଦି, ଆପଣଙ୍କ ବହୁତ ଭଲ ଲାଗେ, ଆପଣଙ୍କ ଏମିତି ଭିଡ଼ିଓରେ ଆସନ୍ତୁ। ଲଭ୍ you ମଧୁ ଦିଦି, ଆପଣଙ୍କ ଭାଇ ଭଉଣୀ ସମ୍ପର୍କ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ, ଲଭ୍ you ବୋଉ, ଅଲ୍ ଫ୍ୟାମିଲି।
ତ ସମୟ ହଉନି ଆଉ।
ତ thank you Subhalaxmi. ନାଇଁ, ମଧୁ କରିବ କ'ଣ? ମଧୁର ସେ ଚେମିଣି ବକଡ଼କ ତାର ଟୋଟାଲି କରେଇ ଦଉନି।
ଏଇଟା ଟିକେ ପଢିଦେଲ।
ଆଜ୍ଞା।
ମାନସ।
ଇଏ ୟୁଟ୍ୟୁବର ଲେଖିଛନ୍ତି ବା ରିନୁ, ରିଙ୍କୁ, ରିଙ୍କୁ।
ରିଙ୍କୁ, ଓଡିଆ ୟୁଟ୍ୟୁବର ରିଙ୍କୁ ଲେଖିଛନ୍ତି।
ବହୁତ ସୁନ୍ଦର ପରିବାର ଆପଣଙ୍କର, ମୁଁ ସବୁବେଳେ ପଢ, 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 ଜଲ୍ଦି ପଢ, ଜଲ୍ଦି।
ଏଇଟା ମୁଁ ପଢିବିନି କହିଥିଲି। କଣ ଲେଖିଛନ୍ତି? କଣ କହିଲା? ଓଡିଆ ୟୁଟ୍ୟୁବର ରିଙ୍କୁ, ବହୁତ ସୁନ୍ଦର ପରିବାର ଆପଣଙ୍କର, ସବୁବେଳେ ଏମିତି ହସ ଖୁସିରେ ଥା। ମୁଁ ଇଂଲଣ୍ଡରୁ ଦେଖୁଛି ତୁମ ଭିଡିଓ। ଇଂଲଣ୍ଡ ରିଙ୍କୁ, ରିଙ୍କୁଟି।
ଓ, ଏଇ ଇଂଲଣ୍ଡ କଥା କହିଲେ କି?
ହଁ, ଇଂଲଣ୍ଡରୁ ଦେଖୁଛି, ମାନେ ମତେ ବହୁତ ଖୁସି ଲାଗୁଛି। ଇଂଲଣ୍ଡରେ ଆମକୁ ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ରିଙ୍କୁ ଓଡିଆ ୟୁଟ୍ୟୁବ। ତ ମୁଁ ଗୋଟେ ଇଂଲଣ୍ଡ ଯିବି, ଟ୍ରେନରେ ଯିବି, କିନ୍ତୁ ଉଡ଼ାଜାହାଜ ଯାଇପାରିବି, ବହୁତ ଇଚ୍ଛା ହଉଛି। ଯଦି ବି ଆପଣ ଆସନ୍ତି ଯଦି ବି ଆସନ୍ତି ଆପଣମାନେ ଭୁବନେଶ୍ୱର ଆସନ୍ତି, ମାନେ ଆମକୁ ଟିକେ ଦେଖା କରିବେ।
ତମର ପ୍ଲେରେ ସ୍ୱପ୍ନ ଯାଇପାରିବ।
ଇଂଲଣ୍ଡରୁ ଆପଣ ଆସୁଛନ୍ତି ତ ବହୁତ ଧନ୍ୟବାଦ।
ଭଲ ଭଲ ଜିନିଷ ନେଇକି ଆସିବେ।
ନା, କାଇଁ କହିବି କାହାକୁ, କେହି ଆସିବେନି। ଖାଲି କହୁଛନ୍ତି ମାଉସୀ ଆସ, କିନ୍ତୁ କେହି ନବାକୁ ମତେ ଆସିବେନି। ତ ଇଂଲଣ୍ଡ ଦେଖିଛ, ବହୁତ ବହୁତ ଧନ୍ୟବାଦ। ଭଗବାନ ପାଖରେ ଜଗନ୍ନାଥ ପ୍ରାର୍ଥନା କରୁଛି, ଇଂଲଣ୍ଡରେ ବହୁତ ଭଲରେ ରୁହ। ଆଜିକା ଦିନରେ ସମସ୍ତ ମୁହଁରେ ହସ ଫୁଟୁଥାଉ। ଆପଣମାନେ ନିଶ୍ଚୟ ମେସେଜ ଲେଖିଦେବେ, ଖାଲି ଲେଖିଦେବେ ଇଂଲଣ୍ଡରୁ ମୁଁ କହୁଛି, ଇଂଲଣ୍ଡରୁ ମୁଁ କହୁଛି। ବହୁତ ବହୁତ ଧନ୍ୟବାଦ ରିଙ୍କୁ, ରିଙ୍କୁ, ଲଭ୍ you.
ଆଉ ଜଣେ ଲେଖିଛନ୍ତି ଆମର ସାଞ୍ଜଦୀପ ଲାଇଫଷ୍ଟାଇଲ ଲେଖିଛନ୍ତି, ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ମୁଁ ସବୁଦିନ ଦେଖେ, ତମ ଭିଡ଼ିଓ ନ ଦେଖିଲେ ମୋର ଦିନଟି ଜମା ଭଲ ଯାଏନି। ତ thank you Sanjdeep lifestyle, ତ thank you very much. ତ ତାପରେ ଲେଖିଛନ୍ତି ସ୍ୱର୍ଣ୍ଣ ପଣ୍ଡା ଲେଖିଛନ୍ତି, ସରି, ହଁ, ସ୍ୱୟଂ ସ୍ୱପ୍ନା ପଣ୍ଡା ଲେଖିଛନ୍ତି, ମୁଁ ଆଗରୁ ଓଡ଼ିଶୀ ଶିଖୁଥିଲି, ଆଉ ଏବେ ଆଉ ଶିଖୁନି। ହୁଏତ ମୁଁ ସେଠି ଶିଖିଥିଲେ ଆଜି ଭଲ ନୃତ୍ୟ ପ୍ରଦର୍ଶନ କରିପାରିଥାନ୍ତି। ଆଜିର ବ୍ଲଗ ମନେ ପକେଇଦେଲେ ଛୋଟ ବେଳର ସବୁ ଜିନିଷ। Thank you, thank you. ଯାହା ଓଡ଼ିଶୀ ଶିଖୁଥିଲା କଣ୍ଟିନ୍ୟୁ କରନ୍ତୁ ଓଡ଼ିଶୀ ଜିନିଷଟା। କେବେ ତ ମାନେ ଆଫ୍ଟର ମ୍ୟାରେଜ ପରେ ସମସ୍ତେ ନାଇଁ, ଆଫ୍ଟର ମ୍ୟାରେଜ ପରେ
ତା ଭଉଣୀ ଓଡ଼ିଶୀ dancer ତ, ସେ
କିନ୍ତୁ ଦିଦି ପାଖରେ ଶିଖିବାକୁ ଆସିବେ।
ହଁ।
ନାଇଁ, ମୁଁ ଏଇଟା ଟିକେ ପଢିଲ, ଏ ପବନ ହନୁକୁ ଦବା।
ଆଇଲେ ମତେ ଦେଖିବେ।
ମୁଁ ପଢିବି।
ପଢିପାରିବ। ଇଏ ହଉଛି ଇଂଲିଶ ଫେଲ, ଇଏ ଇଂଲିଶ ପାସ୍ କିନ୍ତୁ ଖନାଟା। ପଢ।
ପଢୁନ। ଲେଖା ହେଇଛି- ଆରେ ଜ୍ୟୋତିମୟୀ ଲେଖା ହେଇଛି, ଜ୍ୟୋତିମୟୀ।
ଏଇଟା ଉପରଟା ନାଁଟା ଖାଲି କହିବି। ଜ୍ୟୋତିମୟୀ ଲେଖିଛନ୍ତି, ଝିଅ ନା ପୁଅ ଇଏ? ପୁଅ ଇଏ।
ଝିଅ ନା।
ଝିଅ ଜ୍ୟୋତିର୍ମୟୀ ଲେଖିଛନ୍ତି, ଭାଇ ମୁଁ ଆପଣଙ୍କ ଭିଡ଼ିଓ ସବୁ ଦେଖେ, ବହୁତ ଭଲ ଭିଡ଼ିଓ। ମୁଁ ମହାଦେବକୁ ଏତିକି ଡାକୁଛି, ଦୁନିଆର ଖୁସି ସବୁ ତମକୁ ମିଳୁ, ମହାଦେବଙ୍କ ଆଶୀର୍ବାଦ ସବୁବେଳେ ତମ ପାଖରେ ରହୁ। ଧନ୍ୟବାଦ, ଲଭ୍ you. ଆଜି ହଉଛି ସୋମବାର ବି, ଆମେ ବି ମହାଦେବଙ୍କୁ ଡାକୁଛୁ, ତମେ ବହୁତ
ଆପଣଙ୍କ ଘରେ ପୁରା ଖୁସି ଅଜାଡ଼ି ହେଇଯାଉ।
ଲଭ୍ you, thank you.
ନା କଣ?
ଏମିତି ଆଁ?
ଖୁସି ପୁରା ତାଙ୍କ ଘରେ ଅଜାଡ଼ି ହେଇଯାଉ।
ପୁଷ୍ପିତା ବ୍ଲଗ ଲେଖିଛନ୍ତି, ମା ଆପଣଙ୍କର ପରିବାରକୁ କାହାର ନଜର ନ ଲାଗୁ। ଆମ ଭାଇ ଭଉଣୀଙ୍କ ସମ୍ପର୍କ ଭାଙ୍ଗିଛି କ'ଣ ଭାଙ୍ଗି ଯାଇଛି କେବଳ ଆମ ହଜବେଣ୍ଡ ମାନଙ୍କ ପାଇଁ। ଏମିତି ଖୁସିରେ ରୁହନ୍ତୁ, ଲଭ୍ you all. ଆଜ୍ଞା, ଯୋଉ ପୁଷ୍ପିତା ବ୍ଲଗ ଆଜ୍ଞା, ଭାଇନା, ଭାଇ ଭଉଣୀଙ୍କ ସମ୍ପର୍କକୁ ଭାଙ୍ଗନ୍ତୁନି ପ୍ଲିଜ, କାହିଁକି ନା ଭଉଣୀ ବହୁତ କଷ୍ଟ ପାଏ ଭାଇ ବିନା। ତ thank you.
ନାଇଁ। ତ ମୁଁ ଏଇଟା ଟିକେ କଣ ନନିଲି ବୁକ୍।
ଅନିଲ ବୁକ୍।
ମୁଁ ଧରିବିନି ମୋ ଶ୍ୱଶୁର ନା ନନିଲି ବୁକ୍, ତମେ କହିଦିଅ ସେ ବାଗିଆ।
ଅନିଲ।
ହଁ ଭାଇ, ତୁମର ମୁଁ ପରିବାରକୁ ଏତେ ଭଲ ପାଏ ଯେ ମୁଁ ଆଜି ଆପଣଙ୍କ ସପନ ଦେଖୁଛି। ମୁଁ ଆପଣଙ୍କ ପରିବାରକୁ ବହୁତ ଭଲ ପାଏ। I love you ବୋଉ, I love you Manas ଭାଇ, I love you ହନୁ ଭାଇ ଆଣ୍ଡ କୁନା ଦିଦି। ପ୍ଲିଜ ମୋ କମେଣ୍ଟ କୁ ପଢିବେ। ଠିକ ଅଛି ନନିଲି ବୁକ୍, ତମ କମେଣ୍ଟ ଆମେ ଆଜି ପଢିଲୁ। ତମେ ଆଜିକା ଡେଟ୍ରେ ଭଲରେ ରୁହ, ଖୁସିରେ ରୁହ, ମହାଦେବଙ୍କ କୃପା ଆଶୀର୍ବାଦ ଢେର ସାରା ତମ ଉପରେ ରହୁ। ନନିଲି, ଲଭ୍ you.
ନାଇଁ, ଆଉ ଗୋଟେ କଥା, ବହୁତ ଜଣ ଲେଖିଛନ୍ତି କି ହନୁ ଭାଇ ମୁଣ୍ଡରେ କ୍ୟାପ୍ କ'ଣ ପାଇଁ ପିନ୍ଧୁଛନ୍ତି। ଆପଣ ଟିକେ ପ୍ରିଭିୟସ୍ ଭିଡ଼ିଓକୁ ଟିକେ ଯାଆନ୍ତୁ, ସେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଛି କ'ଣ ପାଇଁ ସେ କ୍ୟାପ୍ ପିନ୍ଧୁଛି। ତ ଏବେ
ନାଇଁ, ମୁଁ ଏଇଠି ଗୋଟେ କଥା ମୁଁ କହୁଛି, ମା ହିସାବରେ କହୁଛି, କ୍ୟାପ୍ କାହିଁ ପିନ୍ଧନ୍ତି?
ମଣିଷ ଲୋକ ଛାଇଆ ବ୍ଲାଉଜ କାହିଁ ପିନ୍ଧେ? ଆପଣ ମତେ କହିବେ, କାହିଁ ଆପଣ ବ୍ଲାଉଜ ପିନ୍ଧିଛନ୍ତି, ଆପଣ କାହିଁ କେହି ଦେହକୁ ନେବେନି। ଯୋଉମାନେ ଏଇ ମେସେଜ ଲେଖୁଛନ୍ତି, ମୁଁ ବାରମ୍ବାର ସେଇ ମେସେଜ ଦେଖୁଛି, ସେ ପୁଅ ହଉ, ଝିଅ ହଉ, ଯିଏ ବି ହଉ, ଏସ୍ ବାର ଯାଇ ଯିଏ ବି ହୁଅନ୍ତୁ, ଆମେ ଆପଣ ପଚାରେ, ଆପଣ ଆମର କଥା ଶୁଣନ୍ତୁ, ଆମର ଫ୍ୟାମିଲିରେ କ'ଣ ଅସୁବିଧା ଅଛି କୁହନ୍ତୁ ଯେ ଆପଣ ଆମ ମାନେ କଥା ପଚାରି ପଚାରି ଆମ ମାନେ ବଡିକି ଟଚ୍ କଲେଣି।
ଅଧିକ ଅଧିକ ପର୍ସନାଲ ଜିନିଷଟା କଲେ ସେଇଟା ଖରାପ।
ମାନେ ବଡିକି ଟଚ୍ କଲେନି, କାହିଁ ଏ ବ୍ଲାଉଜ ପିନ୍ଧିଛ, କାହିଁ ଶାଢୀ ପିନ୍ଧିଛ, କାହିଁ ଆଉ ଉତ୍ତର ଆମେ କଣ ଦବୁ?
ନାଇଁ, ନାଇଁ, ସିଏ ଠିକ ଲେଖିଛନ୍ତି। ନାଇଁ,
ନା, ଲେଖି ଏଇଟା ଲେଖାଟା ପର୍ସନାଲ ମ୍ୟାଟର ନୁହଁ। କ୍ୟାପ କାହିଁ ଦିଅନ୍ତି? ଆପଣ ସାମାନ୍ୟ ଟିକେ ମୁଣ୍ଡରେ ଭାବନ୍ତୁ, ଯାହାଙ୍କ ମୁଣ୍ଡରେ ଚୁଟି ଟିକେ କମ ଥିବ ସେ କ୍ୟାପ ଦିଅନ୍ତି। କାରଣ ମୁଣ୍ଡର ଏଇଠି ଏଇ ପରସେଣ୍ଟ ଚୁଟି ନାହିଁ। ଯେତେବେଳେ କର୍ଣ୍ଣାଟକରେ ସେ ଚାକିରି କଲା, ସୁପରଭାଇଜର ଥିଲା, ତା ସେତେବେଳେ କର୍ଣ୍ଣାଟକ ପାଣି ଚାଲିଲାନି, ତା ମୁଣ୍ଡ ଏଇଠି ଏତେ ଚୁଟି ହେଲା, ତା ଲଜ୍ଜାରେ ସବୁବେଳେ ନଣ୍ଡା ହୁଏ। ତେଣୁକରି ନଣ୍ଡା ମୁଣ୍ଡ କାହାକୁ ଦେଖାନି, ସେ କ୍ୟାପ ଦିଏ। ଆପଣ ଯୋଉମାନେ ବି କ୍ୟାପ ଦଉଛନ୍ତି, ଆପଣ ଜାଣିପାରିବେ ମୁଣ୍ଡରେ ଚୁଟି ନାହିଁ, କ୍ୟାପ ଦଉଛନ୍ତି। ଏ କଥା ଆମେ ବାରମ୍ବାର, କାହିଁ ସେ ହନୁ ଭାଇ କ୍ୟାପ ଦଉଛନ୍ତି? ଆପଣ ଟିକେ ଲଜ୍ଜା ଲାଗିବା ଦରକାର। କ୍ୟାପ କାହିଁ ଦଉଛନ୍ତି, ଶାଢ଼ୀ କାହିଁ? ଏଇଟା କେହି ଖରାପ ଭାବିବେନି। କାରଣ ବହୁତ ଥର ପିନ୍ଧିଲାନି ଆମେ, କାହିଁ କ୍ୟାପ ଦଉଛନ୍ତି କହୁନାହାନ୍ତି? ଆପଣ ଏତେ କଥା କାହିଁ ପଚାରୁଛନ୍ତି ଆମକୁ ଯେ କାହିଁ ସାୟା ପିନ୍ଧୁଛନ୍ତି, କାହିଁ? ଏ ଉତ୍ତର ଆମେ ଦେଇପାରିବୁନି ଆଜ୍ଞା। ଆପଣଙ୍କ ଘରେ ବି ମୁଣ୍ଡ ଅଛି, ଆପଣଙ୍କର ବି ଆଖି ଅଛି, ଆପଣଙ୍କର ବି ବଡି ଅଛି, ଆପଣଙ୍କ ହାତ ଅଛି, ଭଗବାନ ଆପଣଙ୍କୁ ସବୁ ଦେଇଛନ୍ତି। କାହାର ଚୁଟି କମ ଅଛି, କାହାର ଚୁଟି ବହୁତ, ଏଇଟା ମାନେ ଅଭଦ୍ର ପରିଚୟ। ମୁଁ ତାଙ୍କୁ ହିଁ କହୁଛି, ଆପଣ ଏଇ ମେସେଜ ଆପଣ ଦେବେନି ନା ଆମର ୟୁଟ୍ୟୁବ ଆପଣ ଯୋଉମାନେ ଏଇ ଦଉଛନ୍ତି ଯେ କ୍ୟାପ୍ କାହିଁ ହନୁ ପିନ୍ଧିଛି, ଆପଣ ଦେଖିବେନି ପ୍ଲିଜ। ଆପଣଙ୍କୁ ଆଜି ମହାଦେବ ରାଣ ମାନେ ଦେଖିବେନି, ଆମର ଏପିସୋଡ ଦେଖିବେନି। ସବୁବେଳେ କ୍ୟାପ୍ କାହିଁ ହନୁ ପିନ୍ଧିଛି, କ୍ୟାପ୍ କାହିଁ ପିନ୍ଧନ୍ତି? ଆଁ କ'ଣ ଇଂଲିଶରେ କ'ଣ କୁହନ୍ତି ଯୋଉ ଇଏ ମ ଏତି ମୁଣ୍ଡରେ ଥିବା ଦରକାର। ସବୁବେଳେ କାହିଁ ହନୁ ଭାଇ ପିନ୍ଧିବ କହୁନାହାନ୍ତି, ଏତେ ଉତ୍ତର ଆମେ ଦେଇପାରିବୁନି। କାହିଁ ପ୍ୟାଣ୍ଟ ପିନ୍ଧି, କାହିଁ ଗଞ୍ଜି ପିନ୍ଧି, କାହିଁ ଏ ଶାଢ଼ୀ ପିନ୍ଧିଛ, ଦେଇପାରିବୁନି ପ୍ଲିଜ। ଯାହାକୁ ଖରାପ ଲାଗୁଛି ଦେଖନ୍ତୁ, ଆମେ କାହାକୁ ବାଧ୍ୟ କରୁନୁ ଦେଖ ବୋଲିକିରି, ସେଟା ଭଲ ନୁହଁ। ଜଣ କଥା କହିଲେ ମୋର ଆଜି ମାନେ ଆଖି ଗୋଟେ କଣା କହିବ, କାହିଁ ଆଖି ଗୋଟେ କାହିଁ ବୁଝି ହେଇ ପଡିଛି, କାହିଁ କଣା ଆପଣଙ୍କର, କାହିଁ ଓଠଟା କଳା ଦେଖାଯାଉଛି, ଏତେ ପ୍ରଶ୍ନ ଦେଇପାରିବ। ଭଗବାନ ଆମକୁ କଳା କରି ଜନ୍ମ ଦେଇଛି, ଭଗବାନ ଆମକୁ ଆଖି ଦେଇଛି, ଆଖିରେ ମୋର ଗୋଟେ ବିନ୍ଦୁ ଦେଇଛି। ତେଣୁକରି ଏତେ ପର୍ସନାଲି ପଚାର, ଆପଣ ଜାଣିପାରୁଥିବେ, ଏଇଟା ତ ଲୁଚାଚୋରା କଥା ନୁହଁ ନା। ତେଣୁ ତା ମୁଣ୍ଡରେ ମାନେ ଚୁଟି ଏଉଠି ଏତିକି ଟିକେ ଉପୁରି ଯାଇଛି, ସେ ସବୁବେଳେ ନଣ୍ଡା ହେଇ ପଡୁଛି। ତା ନଣ୍ଡା ମୁହଁକୁ ଆପଣ ଦେଖିବେ ଭଲ ଲାଗିବ? ତେଣୁକରି ସେ ତ ତାର ଏଜ୍ ହେଇନି ନା, କମ୍ ବର୍ଷ ପିଲାଟା ଟୋପି ଦେଇ ଦଉଛି। ପ୍ଲିଜ ଆପଣ ଏମାନେ ଆପଣ ଯିଏ ବି ଖରାପ ଲାଗୁଛି ଦେଖନ୍ତୁନି। ତ ଆଜି ପାଇଁ ଆମେ ରହିଲୁ। ଯଦି ଯୋଉମାନେ ଲେଖିଛନ୍ତି ସେମାନଙ୍କୁ ଦେହକୁ ନେବେ, ଯୋଉମାନେ ଭଲ ଦଉଛନ୍ତି
ନାଇଁ, ଦେହକୁ ଏଇଟା ନାଇଁ, ଏଇଟା ନର୍ମାଲ କଥା, ଏଇଟା କିଛି ବି ଇଏ ନାହିଁ। ଏଇ ହଠାତ୍ ନା ଏଇ ଜିନିଷ ଗୁଡା ଲେଖିଲା ମାନେ ଇଏ ନାହିଁ ସିଏ ବାରମ୍ବାର
ନାଇଁ,
ସେ ଥରେ ଦିଥର ଫାଷ୍ଟ କୁହାଯାଇଥିଲା, ସେ ଜାଣି ଶୁଣିକି ସବୁବେଳେ ଲେଖୁଛନ୍ତି।
ସିଏ ଜାଣି ଶୁଣିକିରି ପ୍ରାୟତଃ ନାଇଁ, ନୂଆ ନୂଆ କିଛି ସବସ୍କ୍ରାଇବର ଅଛନ୍ତି ଲେଖୁଛନ୍ତି, ଆଉ କିଛିଟା ଇଏ କରୁଛନ୍ତି। ନର୍ମାଲ ଜିନିଷଟା ଚୁଟି ଛୋଟ ଛୋଟ ହେଲେ ସେ ନଣ୍ଡା ହେଇଯାଉଛି, 2 ଦିନକୁ ଥରେ ନଣ୍ଡା ହଉଛି, 2 ଦିନକୁ ଥରେ। ସେ ନଣ୍ଡା ମୁଣ୍ଡଟା ଆପଣଙ୍କୁ ଦେଖେଇବ କି? ସେଟା ତ ଭଲ ଲାଗିବ।
କେହି ତ ଦେଖଉନାହାନ୍ତି। ଏମିତି ଯୋଉମାନେ କରୁଛନ୍ତି, ମୁଣ୍ଡରେ କ୍ୟାପ ଦଉଛନ୍ତି, ଟୋପି ଦେଇ ଦଉଛନ୍ତି, ତାଙ୍କୁ ଟିକେ ଖରାପ ଲାଗୁଛି।
ସେଥିପାଇଁ ଜିନିଷଟା ଏଇଆ ହଉଛି।
ତାର ତ 40 ବର୍ଷ ହେଇଯିବ, ସେ ଅଟୋମେଟିକ ଖୋଲି ଦେଖେଇଦବ, ଦେଖନ୍ତୁ ମୋର ମୁଣ୍ଡକୁ। ଆପଣ ମାନେ ଆମେ ବି ଏମିତି ଚାଲିଥିବା ଆମର ନା।
ତ ଆଜି ଆଜି ପାଇଁ ମାହୋଲଟା ଟିକେ ଗରମ ହେଇଗଲା।
ଆପଣ ସମସ୍ତେ ଅପେକ୍ଷା କରନ୍ତୁ। ନା, ଗରମ ନୁହଁ, ଏଇଟା ମୁଁ ଠିକ କଥା କୁହେ, କାରଣ ମୁଁ ବାରମ୍ବାର ସେଇଟା ଦେଖୁଛି ନା, କାହିଁ ହନୁ ଭାଇ କ୍ଲିପ ଦେଇଛନ୍ତି, ଅମକ କରିଛନ୍ତି, ଏତେ ପ୍ରଶ୍ନ ପଚାରିଲେ ସେଟା କେମିତି କଣ ଉତ୍ତର ଦବୁ? ମତେ ଯଦି କହିବେ କାହିଁ ମଙ୍ଗଳସୂତ୍ର ପକେଇଛନ୍ତି, ଛଣା ମଙ୍ଗଳସୂତ୍ର, ସୁନା କାହିଁ ପକେଇ ନାହାନ୍ତି? ଆରେ ଭାଇ, ଆମେ ତ ଗରିବ ଲୋକ, ଆମେ ଯାହା ପାରୁ ତା ଏତେ ପ୍ରଶ୍ନ ପଚାରନ୍ତୁନି।
ପର୍ସନାଲ କୁ ଏତେ ଯାଆନ୍ତୁନି, ଏଣ୍ଟରଟେନମେଣ୍ଟ।
ଆମେ ତ କାହିଁ ପଚାରୁନି ଆପଣ ପର୍ସନାଲ ଘରେ କିଏ କଣ ଖାଉଛ, କଣ ପିନ୍ଧିଛ।
ନାଇଁ, ଆମର ଯୋଉମାନେ ସବୁ ପ୍ରାୟତଃ ଅଛନ୍ତି ଦର୍ଶକ ମାନେ ଜାଣିପାରୁଛନ୍ତି, କିଛିଟା ଅଛନ୍ତି ଟିକେ ଇଏ ତ ଛାଡନ୍ତୁ।
ପାଞ୍ଚ ଜଣ ତ ସମାନ ନାହିଁ। ତେଣୁ ଯାହାକୁ ଯାହାକୁ ଲାଗିବା କଥା ସେ ଲାଗିବ। ମତେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମୋ ରୋକଠୋକ କଥାବାର୍ତ୍ତା ମୋ ପିଲାଙ୍କ ପାଖରେ, ମୋ ସ୍ୱାମୀଙ୍କ ପାଖରେ, ସମସ୍ତଙ୍କ ପାଖରେ। ମୁଁ ବି କାହା ପର୍ସନାଲ ମ୍ୟାଟରରେ ବସେନି, କାହା ପରପାର ବସି ଗପାଗପି କରେନି। ମୋ ନିଜ କାମ ମତେ ଭଲ, ମୋ ପରିବାର ମତେ ଭଲ, ମୋ ପିଲାମାନେ ମତେ ଭଲ, ମୋ ଭଗବାନ ମତେ ଭଲ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଲେଖି ଜଣେଇବେ। ଆମର ୟୁଟ୍ୟୁବର ପରିବାର ଫ୍ୟାମିଲି ସମସ୍ତଙ୍କୁ ଭଗବାନ ମହାଦେବ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଆଜି ପାଇଁ ଆମେ ରହିଲୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଏ ଦେହକୁ ନେବେନି।